ହ୍ୟାଲୋ ଭାଇ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଦିଲ ସେ। ବର୍ତ୍ତମାନ ଆଜି ପିସି ଚଲେଇବାର କିଛି ସମୟ ଆପଣମାନେ ଟିକେ ଦେଖନ୍ତୁ। ବର୍ତ୍ତମାନ ମେସିନ୍ ଡୋର୍ ଖୋଲିବା। ଡୋର୍ ଖୋଲିକିରି ଆପଣମାନେ ଚାବିକୁ ଅନ୍ କରିବେ। ଚାବିକୁ ଅନ୍ କଲା ପରେ ମିଟର ଉଠିଲା, ଏଇଟା ଆସିଲା ପରେ ଆସିଲା। ତାପରେ ଆପଣମାନେ ବର୍ତ୍ତମାନ ଚାବି ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲା। RPM ଆପଣ ଯେତିକି ଦେଇ ଚଲେଇବା କଥା ଚଲେଇବେ, ଅଧିକା ଦେଇ ଚଲେଇବେ। ବର୍ତ୍ତମାନ ହେଉଛି ଆମର ହାଇଡ୍ରୋଲିକ୍ ଲେଫ୍ଟ ପଟେ ରହୁଛି। ହାଇଡ୍ରୋଲିକ୍ଟିକୁ ତଳକୁ ଦେଲେ ଲିଭର, ଦୁଇଟି ଲିଭର ଯେଉଁ ରହୁଛି, କାମ ଦେବନି। ତେଣୁକରି ଉପରକୁ ହାଇଡ୍ରୋଲିକ୍ ଯେତେବେଳେ ଷ୍ଟାର୍ଟ କଲା ପରେ ହାଇଡ୍ରୋଲିକ୍ ଉପରକୁ ଖୋଲିକିରି ଆମର ସବୁ ଫଙ୍କସନ୍ କରିବାକୁ ପଡ଼ିବ। ବାଁ ପାଖ ଲିଭରର ଚାରିଟା ଫଙ୍କସନ୍, ଡାହାଣ ପାଖ ଲିଭର ଚାରିଟା ଫଙ୍କସନ୍। ତେଣୁକରି ଆଉ ଗୋଟେ ଭୁଲ ହେଲା ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ଭିଡ଼ିଓଟା କରିପାରିଲିନି। ପ୍ରଥମ ଯେକୌଣସି ମେସିନ୍ ଆପଣମାନେ ଚଲେଇବେ, ଗାଡ଼ି ହେଉ ନା ମେସିନ୍ ହେଉ, ପ୍ରଥମେ ଗାଡ଼ିର ମେସିନ୍ର ମୋବିଲ, ପାଣି, କୁଲାଣ୍ଟ, ଗିୟର ଅଏଲ୍, ହାଇଡ୍ରୋଲିକ୍ ସବୁ ଜିନିଷ ଭଲସେ ଚେକ୍ କରିବେ। ତେଣୁକରି ୟା ପର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଟା ଟିକେ ସର୍ଟ ଭିଡ଼ିଓ କରିଦେଇଥିଲି। ଜୟ ଜଗନ୍ନାଥ, ଭୁଲ ବୁଝିବେନି। ଆଉ ଦେଖନ୍ତୁ କେମିତିକି ଭ୍ୟୁ ଟିକେ ଦେଖନ୍ତୁ। ମେସିନ୍ ଅପରେଟର ଜୀବନର କିଛି ସମସ୍ୟାକୁ ନେଇ ଚାଲିଛି ଭାଇ। ଜୟ ଜଗନ୍ନାଥ। ଅପରେଟର ମହାସଂଘ କି ଜୟ ହଉ, ଭାରତ ମାତା କି ଜୟ। ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ବି ସପୋର୍ଟ କରିବି। ଜୟ ଅପରେଟର ଜୀବନ କି ଜୟ ହଉ।